ସୁପ୍ରଭାତ ପିଲାମାନେ। ଆଜି ଆମେ ପ୍ରଥମ ଶ୍ରେଣୀ ସାହିତ୍ୟ ବହିର ପାଠ 3 ଛେଳି ଡରେ ପାଣିକୁ ଏଇ ବିଷୟଟି ପଢ଼ିବା। ବିଷୟଟି ପଢ଼ିବା ପୂର୍ବରୁ ମୁଁ ତୁମକୁ କିଛି ଫାଷ୍ଟ ଉପକରଣ ଦେଖେଇବି। ସେଇ ଉପକରଣ ଦେଖି ସାରିଲା ପରେ ଆମେ ବିଷୟକୁ ପ୍ରବେଶ କରିବା। ଆଚ୍ଛା ପିଲାମାନେ, ଦେଖିବା, ଇଏ ହେଉଛି ପାହାଡ଼। ପାହାଡ଼ ତଳେ କେମିତି ଝରଣାଟିଏ ଝରଝର କରି ବହି ଯାଉଛି। ପାଣି ଗୁଡ଼ା ବହି ଯାଉଛି ନା? ଏଇ ପାଣିରେ କ'ଣ ହେଇଛି ନା ଅନେକ ଗୁଡ଼ିଏ ମାଛ, ବଡ଼ ଆଉ ସାନ ମାଛ ସବୁ ଫକ୍ ଫକ୍ କରି ଡିଆଁ ଡେଇଁ କରି ଖେଳୁଥାନ୍ତି ମନ ଖୁସିରେ। ସେଇ ସମୟରେ ଝରଣା ପାଖକୁ ଛେଳିଟିଏ ଆସିଲା। ଛେଳିଟି ଆସି ପାଣି ଭିତରକୁ ତାର ପ୍ରବେଶ କରୁଛି। ପ୍ରବେଶ କରିବା ସମୟରେ କ'ଣ ହେଇଛି, ଆମେ ବିଷୟଟି ପଢ଼ିଲା ପରେ ଜାଣିବା। ଆଚ୍ଛା ପିଲାମାନେ, ଆମେ ଛେଳି ଡରେ ପାଣିକୁ ବିଷୟଟିକୁ ଆଗ ଭଲରେ ପଢ଼ିବା, ବୁଝିବା, ତାପରେ ଶୁଣିବା। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ ଝରଝର କରି ବହି ଯାଉଥାଏ ଝଲମଲ ପାଣି। ମାଛମାନେ ଫକ୍ ଫକ୍ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖକୁ ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖିଲା, ଗାଧୋଇବା ପାଇଁ ତାର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତାର ଗୋଡ଼ ବାଜିଗଲା। ଛେଳିଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଛେଳିର ଦେହ ଝିମଝିମ ହେଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ସେଇଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ଆଚ୍ଛା ପିଲାମାନେ, ଆମେ ବିଷୟଟିକୁ ପଢ଼ିଲେ, ତୁମେମାନେ ମଧ୍ୟ ଘରେ ଭଲଟି ବିଷୟଟିକୁ ପଢ଼ିବ ଏବଂ ଆମେ ବୁଝିବା। ବଣ ଭିତରେ ପାହାଡ଼ଟିଏ। ଇଏ ଦେଖ ଆମର ବଣ, ଏ ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ। ପାହାଡ଼ ହେଇଛି ଆମର, ଏଇ ପାହାଡ଼ ତଳେ ଝରଣାଟିଏ ଝରଝର କରି ବହି ଯାଉଥାଏ, ଝଲମଲ ଝରଝର କରି ବହି ଯାଉଥାଏ ଝଲମଲ ପାଣି। ଯେତେବେଳେ ଆମର ସୂର୍ଯ୍ୟଙ୍କର କିରଣଟା ପାଣିରେ ପଡୁଛି, ପାଣିଟା ନିଶ୍ଚୟ ଝଲମଲ ଦେଖାଯିବ ନା ନାହିଁ? ଚିକ୍ ଚିକ୍ ଭଳିଆ ମାରିବ। ସେଇଭଳିଆ ପାଣିଟି ଝଲମଲ ହେଉଛି। ମାଛମାନେ ଫକ୍ ଫକ୍ କରି ଡିଆଁ ଡେଇଁ କରୁଥାନ୍ତି। ଏଇଭଳିଆ ଅନେକ ମାଛ ଆମର ଏ ପାଣି ଭିତରେ ଡିଆଁ ଡୁଇଁ କରୁଥାନ୍ତି। ଛେଳିଟି ଝରଣା ପାଖକୁ ଯାଉଥିଲା। ଏଇ ଛେଳିଟି ଝରଣା ପାଖକୁ ତାର ଧୀରେ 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 କରି ଯାଉଥାଏ। ଛେଳି ଝଲମଲ ପାଣିକୁ ଦେଖିଲା। ଛେଳି କ'ଣ କରୁଛି ନା ଏଇପରି ଝଲମଲ ପାଣିକୁ ତାର ଦେଖିଲା। ଝଲମଲ ପାଣିକୁ ଦେଖିଲା ପରେ ଗାଧୋଇବା ପାଇଁ ତାର ମନ ବହୁତ ହେଲା। ସେ କ'ଣ କଲା ନା କହିଲା, ମୁଁ ଏଇ ପାଣି ଭିତରେ ଯାଇ ଗାଧୋଇବା ପାଇଁ ତାର ଇଚ୍ଛା ପ୍ରକାଶ କରିଛି। ସେ ପାଣି ଭିତରକୁ ଫକ୍ କିନା ଡେଇଁ ପଡ଼ିଲା। ପିଲାମାନେ ଜାଣିଛ ନା ଛେଳିଟି କେମିତି ପାଣି ଭିତରକୁ ଡେଇଁ ଫକ୍ କିନା ଏମିତି ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ଟି ବାଜିଲା। ଏଇଭଳିଆ ଯୋଉ ଅନେକ ଗୁଡ଼ିଏ ମାଛ ପାଣି ଭିତରେ କରୁଥିଲେ, ଛେଳିର ଗୋଡ଼ଟି ମାଛ ଗୋଡ଼ରେ ନା ଫକ୍ କିନା ବାଜିଲା। ଯେତେବେଳେ ଛେଳିର ଗୋଡ଼ ମାଛ ଦେହରେ ବାଜିଛି, ଛେଳିର ଦେହ ଝିମଝିମ ହେଇଗଲା। ଏଇ ଛେଳିଟିର ଦେହ ପୁରା ଝିମଝିମ ହେଇଗଲା। ସେ ଭୟରେ ପାଣି ଭିତରୁ ବାହାରି ପଳାଇଗଲା। ସେଇଦିନଠାରୁ ଛେଳି ପାଣି ଭିତରକୁ ଯିବା ପାଇଁ ବହୁତ ଭୟ କରେ। ଆଚ୍ଛା ପିଲାମାନେ, ଆମେ କିଛି ଘର ପାଠ ମୁଁ ତୁମକୁ ଦଉଛି, ତୁମେ କରିକିନା ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠେଇବ। ତା ପୂର୍ବରୁ ମୁଁ ତୁମକୁ ଦୁଇଟା ଅଭ୍ୟାସର ଆଲୋଚନା କରିଦେଉଛି, ଆଉ ଅନ୍ୟ ଦିଗ ତୁମେମାନେ ନିଜେ କରିକି ମୋ ପାଖକୁ ପଠେଇବ। ଆଚ୍ଛା ପିଲାମାନେ, ଦେଖିଲ, ତୁମର ଏଇଭଳିଆ ବହି ସମସ୍ତଙ୍କର ଘରେ ଥିବ। ଇଏ ହେଉଛି କ'ଣ? ମାଛ। ତାପରେ ଯୋଉ ଚିତ୍ରଟି ଅଛି ମୟୂର, ତା ପାଖରେ ଯୋଉ ଚିତ୍ରଟି ଅଛି ଝରକା, ତା ପାଖରେ ଯୋଉ ଚିତ୍ରଟି ଅଛି ଝରଣା, ଗଛ, ବଗ। ଆଚ୍ଛା, ମାଛକୁ କିଏ ଖାଏ କହିଲ? ମାଛକୁ ଆମର ବଗ ଖାଏ। ଏଇ ଅଭ୍ୟାସଟିକୁ ତୁମେ କ'ଣ କରିବ, ବଡ଼ ବଡ଼ ଅକ୍ଷରରେ ଖାତାରେ ମଧ୍ୟ ଲେଖିକି ମୋ ପାଖକୁ ପଠେଇବ। ତା ପୂର୍ବରୁ ଆଉ ଗୋଟେ ଘର ପାଠ ଆମର ଅଛି 2 ନମ୍ବରଟି। 2 ନମ୍ବରଟି ଦେଇଛି ମଟର, ଗରା, ଝରକା, ପର, ଝୁମୁକା, ମଗର। ଉପରେ ଲେଖାଯାଇଥିବା ଶବ୍ଦ ଗୁଡ଼ିକୁ କୋଉ ଭଳିଆ ଚିହ୍ନ ଦେଇକି ଆମେ ତାକୁ ଲେଖିବା। ଆମର ସବୁ ଏଇଭଳିଆ ଚିହ୍ନ ଅଛି, ଗୋଟେ ଲମ୍ବା ଗାର ଅଛି, ଗୋଲ ଅଛି, ଗୋଟେ କୋଠରୀ ଗୋଟେ ଅଛି, ତ୍ରିଭୁଜ ମଧ୍ୟ ଗୋଟେ ଅଛି। ଆଚ୍ଛା, ଆମକୁ ଦେଇଛି ବହିରେ ମ ଅକ୍ଷର ତଳେ ଗାର ଦେବା। ମ ଅକ୍ଷର ତଳେ ଆମର ଏଇପରି ଗାରଟିଏ ଦେଇଛି ଦବାକୁ, ଆମେ ଏଇଭଳିଆ ଗାର ଦେବା। ତାପରେ ଦେଲା ର ଅକ୍ଷରରେ ଗୋଲ ବୁଲେଇବା ପାଇଁ। ଆମର ର ଅଛି, ର ଅକ୍ଷରରେ ଗୋଲ ବୁଲେଇବା। ଆମର ଯେତେକ ର ଅକ୍ଷର ଅଛି, ର ଅକ୍ଷର ଚାରିପଟେ ଏଭଳି ଗୋଲ ବୁଲେଇ ଦବା। ତାପରେ ଦେଇଛି ଗ ଅକ୍ଷର। ଗ ଅକ୍ଷରରେ ଦେଇଛି ଆମର କୋଠରୀ କରିବା ପାଇଁ, ଏଇଭଳିଆ କୋଠରୀ କରିବା ପାଇଁ ଦେଇଛି। ଝ ଅକ୍ଷର ଚାରିପଟେ ତ୍ରିଭୁଜ କରିବା ପାଇଁ ଦେଇଛି। ଆମର ଯୋଉ ଝ ଅକ୍ଷର ଦେଇଛି, ଏଇଟା ଝ ଅକ୍ଷରଟା, ତା ତଳେ ଆମର ଏଇଭଳିଆ କରିବା ପାଇଁ ଦେଇଛି। ଆଚ୍ଛା ପିଲାମାନେ, ଦେଖିଲ, ଜାଣିଲ। ଆଉ ଅନ୍ୟ 3 ଠାରୁ 10 ପର୍ଯ୍ୟନ୍ତ ଯୋଉ ଅଭ୍ୟାସ ଗୁଡ଼ା ଅଛି, ତୁମେ ନିଜେ ମୋର ହ୍ୱାଟ୍ସଆପ୍ ନମ୍ବର 9776084841ରେ ମୋ ପାଖକୁ ସୁନ୍ଦର ଭାବରେ ଲେଖି କହିକି ପଠାଇବ।